ଟାଇମ୍ ଦେଖାଯାଉଛି ତ 5ଟା ଆସି ବସିଲାଣି। ତ ଆମେ ନା ବାହାରିକି ଯିବୁ ଗୋଟେ ନୂଆ ଜାଗାକୁ। ଆସି ନାଁ କହିବି ତ ଏଇନା ତାଙ୍କ ନାଁ ମୁଁ କହିବି ନାହିଁ, ଟିକେ ଟାଇମ୍ ପରେ ତମ ନାଁ କହିବି, ଓକେ। ଆଉ ସମସ୍ତେ ଯାଉଛୁ, ଲୋକା, ଦେବାଶିଷ, ବିଭୁ, ମୁଁ, ଓକେ, ଚାରି ଜଣ ଯିବୁ ଏଇନା। ତ ଜଲ୍ଦି ବାହାରିବା। ଆଉ ସକାଳୁ ଯେଉଁ ଉଠିକି ଯେଉଁ ଗରମ ଲାଗୁଛି, ଚିପଚିପା ଲାଗୁଛି, ସେଠି ଗାଧା ଗୁଧି କରିବୁ ସେ ଜାଗାରେ। ଆଉ ଗରମ ଲାଗୁଛି, ଚିପଚିପା ଏମିତି ଲାଗୁଛି, ଚିଡ଼ା ପୁରା। ସେ ଅକାଳିକୁ ନେଇକି ଯିବା, ଚାଲ। ତାପରେ ଯାଇକି ଆମେ ଦେବାଶିଷ ଘରୁ ସେଠୁ ବାହାରିବୁ। ସମସ୍ତେ ବାହାରି ଯାଇଛନ୍ତି। ଏଇଠି ଗୋଟେ ମଣିଷ, ସେକେଣ୍ଡ ମଣିଷ, ଥାର୍ଡ଼ ମଣିଷ ଭିତରେ ସେ ଲୁଚି ଅଛି, ସେ ଦେଖାଯାଉନି। ଆଉ ମୁଁ ଏଇଠି ଫୋର୍ଥ ମଣିଷ ହେଲା, ମିଶିକି ଯିବୁ ଏଇନା। ଆଉ
ନା ବେ, ଇଏ ଯଦି ଲାଗିଲା ଠିକ୍ ସେ ନ ଗାଳିବୁ, ପେଜ ଲାଗିଯିବ। ତ ବୋଉ ପଶିଦେଲା।
ତୁ ଜାଣିଛୁ ତ, ତୁ ଭିତରେ ଥିଲୁ, ତୁ ଦେଖା ନଥିଲୁ, ଭିତରେ ଥିଲୁ, ଦେଖା ନଥିଲୁ। ସବୁ କଳା ପିନ୍ଧୁଛୁ ତ ସେଇଥିପାଇଁ।
ଆମର କହିଦେଲୁ କାଲେ ତ କ୍ୟା ହେ ଦିଲ ବାଲେ।
ମୋର ଭଲ ସାର୍ଟଟା ଥିଲା, ପିନ୍ଧିଲି ନାହିଁ।
ଏ ସାବାସ, ନାଇସ୍।
ଅକେଜନ ଫକେଜନ କାଳେ କଣ ଆସିବ।
ଏ ସୁରଟରୁ ଫେରିଛନ୍ତି, ସୁରଟ ଫେରନ୍ତା।
ଆମର ଦାଦନ ଖଟିଆରୁ ଫେରିଛନ୍ତି।
ଏ ଚାଲ ବେ, ଲେଟ୍ କରୁଛ। ଏ ବାହାରିକି କଥା ହୁଅ। ଏ ବା ହେଭି ଡ୍ରାଇଭର ବେ, ସେମାନେ ଗଲା ପରେ ତୋର ବାହାର କଣ ହଉଛି, କଣ ତୋର? ଏ ଯା, ପଳେଇଲେଣି ବେ। ତାର ପେଟ୍ରୋଲ ସରି ସାରିଲାଣି, ଏ ଶଳା ଯାଇ କୋଉଠି ଗୋଟେ ଶୋଇଛନ୍ତି। ଚାଲ, ତାଙ୍କର ଖାତିର କରାଯାଉ ସେମାନଙ୍କର। ସେଟା ପେଟ୍ରୋଲ ପମ୍ପ ଲୋକର ବିହେଭିୟର ଠିକ୍ ନାହିଁ। କହିଲୁ ଖୋଲିବା ପାଇଁ, ଯେ ଲେଟ୍ରେ ଖୋଲିବ, ଏଇନା ଖୋଲି ପାରିବୁନି ଏମିତି କହୁଛି। ନାଇଁ, ହଁ, ଆନ୍ଧ୍ରପ୍ରଦେଶରେ ସେ ଯେଉଁ ଲୋକଟା ଥିଲା, ସେ ମାନେ ଭଲ ଲୋକଟା ଥିଲା। ଲୋକ ତେଲ ପକେଇବାକୁ ଟ୍ରାଏ କରିବ, କ'ଣ କରିବ ତୁ ଭାବିଲ? ଜଣେ ଗୋଟେ ତେଲ ଲୋକ ପକେଇବାକୁ ମନେକର କେଉଁ ଟ୍ରାଭେଲର ଫାଭେଲର ଆସିଲା, ସେଇଠି କ'ଣ କରିବ? ମାନେ କଟକରେ ଏଇଆ ସିଷ୍ଟମ୍ ଅଛି ଯେ ଅଲ୍ ଟାଇମ୍ ଯେଉଁଠି ଖୋଲା ଅଛି ସେଇଟା ଅଲ୍ ଟାଇମ୍ ନାହିଁ, ସକାଳୁ ସକାଳୁ ଟିକେ ଟିକେ ବନ୍ଦ ରହିଯିବ। ଆଉ ଭଲ କଥା ନା। ଆଉ ଦାନ୍ତା ଘଷିବେ, ଝାଡ଼ା ଯିବେ, ଏଇ ସବୁ ମାନେ କ'ଣ କିଏ ଗୋଟେ ରହୁଛି, କିଏ ଗୋଟେ ରହୁନି। ଦେଖୁନ, ଏଠି ଗୋଟେ ଆସିକି ଗାଡ଼ି ରହିଲାଣି, ତାଙ୍କର ବି ସେଇ ପ୍ରୋବ୍ଲେମ୍। ଆମର ଯାଇଛନ୍ତି ବୁଝିବାକୁ। ଚାଲ ଦେଖାଯିବ କ'ଣ ହେଉଛି। ମାଗିଆ ଲୋକକୁ ତ କିଛି କହିଲେ ହେବ ନାହିଁ, ବେଧ ଲୋକ ଗୁଡ଼ାକ ରାଗ ଚିଡ଼ା ମାଗିଆ ଗୋଟେ ମାନ। ତ ଷ୍ଟ୍ରଗଲ୍ ଦେଖୁଛ ତ, ଏଇ ଷ୍ଟ୍ରଗଲ୍ ପାଇଁ ଟିକେ ଲାଇକ୍ ହେଇଯାଉ ହେଲା। ଏବେ ଦେଖୁନ, ଅଟୋମେଟିକ୍ ଗାଡ଼ି ସିଷ୍ଟମ୍, ମୁଁ ଚାଲି ଚାଲି ଯାଉଛି। କ'ଣ କରିବା ଭାଇ, ଗରିବ ଲୋକ, ଡୁକାଟି ଫୁକାଟି ନାହିଁ। हम गरीब इंसान, क्या ही हो सकता है। ସେ ଓହ୍ଲେଇ ବି ପଡ଼ିଲା।
ଆବେ ଲୋକ ତୋର 100 ଆଉ 200 ପଡ଼ିବ।
ତେଲ ପକେଇବା। ତାର 200, ଆମର 300 ବା।
ଏଇ 200 ମାରିଛନ୍ତି ଦେଖା।
ଭାଇ ଟିକେ ହେଲ୍ପ କରିଦେଲେ ଆଉ।
ଆର ଖୋଲିବାକୁ ତୋର
ଏଠି ବିହେଭିୟର ଭାଇଙ୍କର ଭଲ ଅଛି। ହଁ, ଖୋଲୁନୁ।
ତୋର ଆରଥର ଭଳିଆ।
ସେପଟେ ଯାଇଥିଲୁ, ସେଟା ଅଲ୍ ଟାଇମ୍ ଖୋଲିବା କଥା, ଅଲ୍ ଟାଇମ୍ ଖୋଲିଲା ନାହିଁ, ଏଠି ଖୋଲା ଅଛି। ଆଉ ପକେଇଦବା ଆଉ। ଭାଇ, କୁଆଡ଼େ କୁଆଡ଼େ ଯାଉଛ? ଦୋକାନକୁ ଯାଉଛନ୍ତି। ଆଉ ତ ଭାଇମାନେ, ଆମେ ଦୋକାନକୁ ଯାଉଛୁ, କ'ଣ ଟିକେ ଖାଇବୁ, ଦେନ୍ ଗାଣ୍ଡି ମରେଇବୁ। ଆଉ ବାଣ୍ଡ କ'ଣ କ'ଣ କହିଯାଉଛୁ। ଛକରେ ଖାଇ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି। ଆରେ ଭାଇ, ଆମ୍ବୁଲାନ୍ସ ଉଲ୍ଟି ପଡ଼ିଛି, ଆମ୍ବୁଲାନ୍ସ କିଏ ନା କିଏ ଉଠେଇବ? ଆମ୍ବୁଲାନ୍ସ ମଣିଷର ଜୀବନ ବଞ୍ଚେଇବ, କିନ୍ତୁ ଆମ୍ବୁଲାନ୍ସର ଜୀବନ କିଏ ବଞ୍ଚେଇବ? ପଏଣ୍ଟ କି ନାଇଁ ଭାଇ? ଗାଡ଼ି ଚଲେଇ ଚଲେଇ ଗାଣ୍ଡି କାଟିଲାଣି। ସେ ଚଲଉଛି, ମୁଁ ବି ଅଧା ରାସ୍ତା ଚଲେଇକି ଆସିଲି, ଗାଣ୍ଡି ପ୍ରବଳ କାଟିଲାଣି ହେଲା।
10 କିଲୋମିଟର ଭଳିଆ ଚଲେଇଛୁ।
କଣ କହୁଛୁ?
10 କିଲୋମିଟର ଭଳିଆ ଚଲେଇଛୁ, ତୋ ଗାଡ଼ି କାଟିଲା।
ଆରେ ବସି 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 ଗାଣ୍ଡି କାଟିଲାଣି। ଗାଡ଼ିକି ଧରିକି ବସିବାକୁ ପଡ଼ିବ ଏଥର। ଆହୁରି ବହୁତ ରାସ୍ତା ରହିଲାଣି ୟାର, ମାନେ କ'ଣ କହିବ, ଦେଖୁନ ତଳୁଆ ଭିଡ଼ିଓ କ'ଣ କରୁଛି। ଯାହା ବି କୁହ, ଆସିଲେ 15 କିଲୋମିଟର ପଛରେ ସେମାନେ ରହିଲେଣି ହେଲା। ତ ଆସନ୍ତୁ, ଦେଖାଯାଉ କ'ଣ ହେଉଛି, ନହେଲେ ଦେଖିବା ତାଙ୍କୁ ଯିବାକୁ ପଡ଼ିବ। ସେଇଠି ଦେବାଶିଷ ଜୀବନ। ଏ ରାସ୍ତାରେ ସାରା ଯିଏ ରହିବ ଏମିତି ଲାଗିବ ସାଉଦି ଆରବରେ ବସିଛନ୍ତି, ସାଉଦି ଆରବିଆ ନା।
ହାଉଡ଼ା ଧରିକି ତାଙ୍କର କର୍ମକ୍ଷେତ୍ରକୁ।
ସେମାନେ ଚଲେଇ ଚଲେଇ ଆସୁଛନ୍ତି, 5 କିଲୋମିଟର ହେବ ତାଙ୍କୁ। ମାନେ ଆମେ ଆସିକି ହେଲୁଣି 15 କିଲୋମିଟର ଦୂରରେ, ତ ଆମେ କ'ଣ ଯିବୁ ଆଉ?
ପୁରେଇଥିଲେ ସେମାନେ ଗାଡ଼ି ପଙ୍କଚର କରିଦେଲେ।
ଆମେ ଥରେ ପୁରୀ ହେଇଯିବୁ ସେଠି, ପୁଣି ରାସ୍ତା ଗାଁ ଗଳି ଭିତରେ ପୁରେଇକି, ଆମ ଗାଁ ଗଣ୍ଡା ଭିତରେ ପୁରେଇକି ନେଇଗଲେଣି। ଆମେ ଗାଡ଼ି 80ରେ ଚଲାଉଛୁ, ଆମେ ଉପର ତଳ ଉଡୁଛୁ ରାସ୍ତାରେ।
ପୁଣି ରାତି କେତେଟା? 3।
ରାତି 3ଟାରେ ପୁଣି କ'ଣ କହିବ କହିଲ?
ଫାଇନାଲି ଏ ଗାଁରେ ପହଞ୍ଚିଗଲେ।
ବହୁତ ହରା ଭରା ଗାଁଟା ବୁଝୁଛୁ?
ଗାଁର ରାସ୍ତା ଏତେ ଖରାପ ଯେ କହିହବ ନାହିଁ। ଗାଁର ସ୍ମେଲଟା କିନ୍ତୁ ଅଲଗା।
ତମେ ଆସିକି ରାସ୍ତା ମଝିରେ ଅଛୁ। ଆସିଲା ବେଳକୁ ମୁଁ ଜଣକୁ ପଚାରିଲି ହେଲା, ସିଏ ବି ଯାଉଥିଲା, ଲିଫ୍ଟ ମାଗି ଆମକୁ ପଳେଇ ଆସିଲା। ଆମକୁ ଭୋକ ଜୋର ଲାଗୁଛି, ଆମେ ତଥାପି ନେଇକି ପଳେଇ ଆସିଲୁ। ରାସ୍ତା ଫାସ୍ତା ପାଇବୁନି ତ ସେ ଟିକେ ହେଲ୍ପ କରିଥିଲା। ଆଉ ଜାଗା ଦେଖିପାରୁଥିବେ ନା। ତ ଆମେ ଯାଉଛୁ ହେଉଛି କେଉଁ ଜାଗା କହିଲ? ଏ ଯେଉଁ କ'ଣ ଅଶୋକଝର ୱାଟରଫଲ୍ ହେଲା, ଏଇଟା ଯାଜପୁରରେ, ଯାଜପୁର ଜାଗା।
ଯାଜପୁର ସୁକିନ୍ଦା।
ଯାଜପୁର ସୁକିନ୍ଦା ଜାଗା। ଓକେ, ତ ଚାଲ ଆଉ କେତେ ଦୂର ଦେଖିଦେବା, ଆଉ ଟିକେ ତାଙ୍କ ରାସ୍ତା ତ ଅଛି। ଆଉ ସେମାନେ ଆସୁଛନ୍ତି, ଆଉ କେତେ ଦୂର ହେଲାଣି ତାଙ୍କୁ ପଚାରିବାରୁ ପଚାରି ଦିଏ।
ସେମାନେ ସୁଧି ସୁଧି
ମୋର ଭୋକ ଜୋର ଲାଗିଲାଣି ୟାର। ରାଗ ଦୂର ଦୂର ପର୍ଯ୍ୟନ୍ତ କିଛି ନାହିଁ। ତୁ ଲେ ଲଦାଖ ମନାଲି ଏଗୁଡ଼ାରେ ଗଲେ ତୁ ବଞ୍ଚିବୁନି।
ସେ ଯୋଉ ବାଇକ୍ ଟ୍ରିପ୍ରେ ମାନେ ମରୁଡ଼ିରେ।
ଅଧା ରାସ୍ତାରୁ କହିବୁ ମୋତେ ଲେ ଲଦାଖରେ ଫୋପାଡ଼ି ଦିଅ, ତୁ ଲେ ଲଦାଖ ତ ପହଞ୍ଚି ପାରିବୁନି, ଆଉ ଲେ ଲଦାଖରେ ଫୋପାଡ଼ିବୁ କ'ଣ? ବିଭୁ, ଲାଷ୍ଟକୁ କ'ଣ ଖାଉଛୁ?
ନାଡ଼ ଶୁଖିଗଲାଣି ଆଉ ପୋଡ଼ିଗଲାଣି, ଆଉ କ'ଣ କରିବି? ବଞ୍ଚିବା ପାଇଁ କି ଖାଇବା କଥା ଆଉ ଦିନ ପାଇଁ ଏଇ ଜିନିଷ ଘରେ ଛୁଇଁନି।
ହଉ, ଖାଇଦେ, ଖାଇଦେ। ୟା କି ଗରମ ଲାଗୁଛି, ଯାଇ ଗାଧୋଇବାକୁ ପଡ଼ିବ। ଏଠୁ ଖାଇଦେଇକି ଜଷ୍ଟ ବାହାରି ହୁଏ ନା। ଆଉ ତ ଚାଲ।
ସେ ମାଇକିନା କହିତା କୁଆଡ଼େ ଗାଡ଼ି ଚଲେଇବା ମଜା ଲାଗିବ।
ଯିବା।
ଏଇ ଟାଇମ୍ ଦରକାର। ଘୋଘା। हेलो गाइस, कैसे हो आप लोग? कैसे हैं आप लोग? हेलो गाइस, ये ट्रिप आपको कैसा लगा? ये ट्रिप आपको कैसा लगा?
ତେଲ ପକେଇନୁ?
ଆମେ ତେଲ ପକେଇଲୁ 50 50। ଏଇ ଭିଡ଼ିଓ କଲ୍ କରୁନ, ଭିଡ଼ିଓ ଦରକାର।
ଚାଲ ଚାଲ, ଚାଲୁନୁ।
ଗାଡ଼ି ଗଡ଼ିଲେ ହିଁ ଜଣା ପଡୁଛି ଏଇଟା ନ୍ୟୁଟ୍ରାଲ।
ଆଖିରକାର ପହଞ୍ଚିଗଲୁ ଆମେ ଅଶୋକଝର। ଓକେ। ଓ ଭାଇ, କି ଜାଗା ବେ, ଜଙ୍ଗଲ ପୁରା। ଚଢେଇ ପାରିବୁ କି? ଏ ବାଣ୍ଡ। ଚଢା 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 ଚଢା, ଏଇଠି ରହିଯା ରହିଯା, ମୁଁ ଚଲେଇବି, ଦେ ରହ। ଏ ରଖ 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 ରଖ। ଆଜ୍ଞା, ଚଢେଇ ପାରିବୁ ନ ପାରିବୁ, ଏଇଠି ରଖ, ମୁଁ ନେଉଛି ରଖ।
ଆରେ ମୁଁ ନେଇଗଲି ସେଇଟା, ମୁଁ 2 ନମ୍ବର ଜାଗାରେ 1 ନମ୍ବର କରିଦେଇଥିଲି।
ଦେଖାଯାଉ କ'ଣ ହଉଛି ଏଠି। ଏମାନେ କୁଆଡ଼େ ଗଲେ? ପହଞ୍ଚିକି ଆପଣମାନଙ୍କୁ କେମିତି ଲାଗୁଛି?
ତମକୁ କେମିତି ଲାଗୁଛି ଏକ୍ସଟ୍ରା 30 କିଲୋମିଟର ବୁଲି?
30 ନା ଏବେ 12 ନା 10?
ଆଉ 12 କି 10, ମୁଁ କଣ ଜାଣିନି କେତେ ବାଟ କେତେ ବୁଲିଥିବ। 12 କି 10, ସେପଟେ ଆର ଗୋଟେ ବୁଲିକି ଯାଇଛ।
ଆମେ ଗାଁ ଭିତରେ ବସି ଆମେ ଗାଁ ଭିତରେ ବସି ଯାଇଛୁ।
ଟୋଟାଲ 30।
30-40 କିଲୋମିଟର ବୁଲିକି।
ଗାଡି ବିଭୁ, ତୁ ଜାଣିଛୁ ମୁଁ ମନା କରିଥିଲି ବିଭୁ ଦବୁନି ଗାଡି।
କଣ ବିଭୁକୁ ଦବନି? କିଏ ଚଲଉଥିଲା? ଇଏ ଚଲଉଥିଲା।
ଆରେ ଗାଡି ଦେଖ, ଆମେ ନେଲୁ ଗାଁ ଭିତରେ ପୁରେଇଦେଲୁ।
ତୁ ବିଭୁକୁ ଦବନି ମାନେ ତୋର
ଇଏ ବା ସ୍ଲୋ ଗାଡିଟା ଚଲଉଛି ଧୀରେ ଧୀରେ, ତୁ ଗାଡି
ତମ ସହିତ ଗଲୁନି ଭଲ ଯେ, ଆମ ଗାଡି ପଙ୍କଚର ହେଇଥାନ୍ତା ପୁଣି।
ଆମେ ଯେତେବେଳେ ରୋଡରେ ଆସୁଥିଲୁ, ତୋର କେତେ କହୁଛୁ ବିଭୁ, ପାଖକୁ ରହ, ପାଖକୁ ରହ, ଗାଡି କେତେ ଦୂରରେ ରଖିବ ଗାଡି ଆମଠୁ? 100 କିଲୋମିଟର ଆମ ଦୂରରେ, ମାନେ 12 ମାଇଲ କଥା ତାକୁ
ତମେମାନେ ରାସ୍ତା ଜାଣିଥିଲ, ମୁଁ କହିଲି ତମେମାନେ ଗୋଟେ ରାସ୍ତା ଜାଣିଛ ବୋଲି ତମମାନଙ୍କୁ ଆଗରେ ଛାଡୁଛୁ।
ତାପରେ ତୁ 100 କିଲୋମିଟର ଦୂରରେ ପଛରେ ରହିବୁ।
100 କିଲୋମିଟର ରାସ୍ତା ତ 90 କିଲୋମିଟର।
ଶୁଣ ଦେଖ, ଇଏ କହୁଛି କି ତମେ ରାସ୍ତା ଆଣିଥିଲ, ସେଥିପାଇଁ ମୁଁ ତମକୁ ପୁରା ଆଗରେ ଛାଡ଼ି ଦେଇଥିଲି, ତମେ ଦେଖିବା ବି ନଥିଲା।
ଆଉ ତମମାନଙ୍କ ବୁଦ୍ଧିରେ ଯଦି ପଡିଥାନ୍ତୁ, ଏକ୍ସଟ୍ରା ଆହୁରି ବୁଲିଥାନ୍ତୁ।
କୋଉଠି ବୁଲିଥାନ୍ତୁ? ଆମେ କିଛି ବୁଲିନୁ।
ଆମେ ତ ବୁଲିନୁ।
ଆମ ଦେଖେ କଣ୍ଟା 200ରେ ଆସିକି 97 ଅଟକିଲା। 97 କିଲୋମିଟର।
ଭଲ କଥା ଦେଇଦିଅ, ଆଣି ଆସ ଆଉ ହେଲା।
200।
2ଟା ତେଢ଼େ ମେଢ଼େ ଆଉ ଗୋଟେ ବେଙ୍ଗ ହେଲା।
ଶୀଘ୍ର କାମ ସାରିକି ଆସିବା ମାନେ କ'ଣ ବେ? କ'ଣ ଶୀଘ୍ର କାମ ସାରିକି ଆସିବା? କ'ଣ ଏଠି ମଜା ମସ୍ତି କରିବାକୁ ଦେବୁ ନା କ'ଣ? ଗାଣ୍ଡି ମାରିଦେବି ତୋର। ଚାଲ।
ଆବେ ଶୁଣିଲ।
ତୋର ଖାଇ କହୁନୁ।
ଶୁଣ ଶୁଣ ଶୁଣ, ଆଉ 4 କିଲୋମିଟର ଚଢ଼ିବା ଉପରକୁ।
ହେ, ଏଇ ଉପରକୁ ଗାଧେଇକି ଆସିବୁ, 4 କିଲୋ।
ଝରଣା ଉପରେ ବା 4 କିଲୋମିଟର।
ହେଇଥିବ।
ଝରଣା କେତେ ଉପରେ?
ଏଇ ପଚାରି ଦଉନୁ ତ। ବର୍ତ୍ତମାନ ଫାଇନାଲ ହେଲା କି ଯାଇକି ମାଛ ପୋଡ଼ିକି ଖାଇବୁ।
10ଟା 19 ହେଲାଣି।
ଆଉ 10 ହେ ହଁ, ଖାଇବା ପିଇବା ଗୋଟେ ଆଉ ଖାଇବା ପିଇବା ଗୋଟେରେ ଆଉ ହେଲା। ଏଇ ଖାଇବା ପିଇବା ତିଆରି କରିବା ଗୋଟେରେ।
ଓହୋ, ଗାଧେଇବା ଗୋଟେ ବେଳେ କଣ ଅସୁବିଧା?
ହେଁ?
ଗୋଟେ ବେଳେ ଗାଧେଇଲେ କଣ ଅସୁବିଧା?
ହେ, ଯା ବେ।
ପାଗଳ କଣ?
ଗରମ ହଉଥିବ ବେ।
କଣ ଗରମ? ଏମିତି ଏବେ ଗରମ ହଉନି, ଥଣ୍ଡା ଲାଗୁଛି।
ଅଧଘଣ୍ଟାରେ ପୋଡ଼ାପୋଡ଼ି କରି
ଆବେ ଏଇଠି ଗଛ ଏରିଆ, ଥଣ୍ଡା ହିଁ ଲାଗିବ।
ନାଇଁ ନାଇଁ, ତୁ ବାଣ୍ଡ କଥା ମତେ କହନି।
ଅଧଘଣ୍ଟାରେ ପୋଡ଼ାପୋଡ଼ି କରି ଖାଇଦେବା, ତାପରେ ଉପରକୁ ଯିବା।
ଆଉ ସେ ତାର ଯାଆନ୍ତୁ ଗାଧେଇବେ ତୋର।
ନିଜ କହୁନ, ଏତେ ଗରମରେ କିଏ ଗାଧେଇବ?
ଆଉ ଏଠି
ଗାଧେଇକି ଆସିବା।
ନାଟ ଗୋଟେ ଚଲେଇଛନ୍ତି ମାନେ।
ଅବେ ଭୋକ କରୁଥିବ ନା।
ଲୋକା ପୁରା ଘରେ 2ଟାରେ ଗାଧେଇବୁ ବୋଲି ଆମେ କ'ଣ ଗୋଟେରେ ଗାଧେଇବୁ?
ଆଉ ଥରେ।
ଏଇନା ମାଛ ପୋଡ଼ା ପୋଡ଼ି କରି ଖିଆ ହବ। ହଁ ବା, କଞ୍ଚା ଆମ୍ବ। ଛେଚି ଦେ।
ଛୁରୀ ତ ଆଣିଲୁନି। ମାନେ ରାଉଣ୍ଡରରେ ମୁଁ ଆଳୁ ଛୁରୀ କାଟିବି।
ଧର, ଖାଇଦିଅ ଖାଇଦିଅ।
ମାନେ ଗୋଟେ ହିସାବ ତ ଠିକ ହେଲାନି। ତ ସେ କହିଲୁ କୋଉ ଗୋଟେ ହିସାବ ଠିକ ସେ ଆଣିଛୁ।
ହେଇଠି ବା।
କଣ ଆଣିଲୁ? ଏଇଟା ତ ଏଇ ଦୋକାନରୁ କିଣିକି ଆଣିଲୁ।
ତ
ଏଇଟା ବି ଭୁଲି ଯାଇଥିଲୁ, ଏ ପାଖ ଦୋକାନରୁ କିଣିକି ଆଣିଲୁ।
ହଁ, ଆଉ ଏତେ ଦୂର କାହିଁ ନେଇକି ଆସିବି? ଆଉ କୋଉଠି ପୁରେଇଥାନ୍ତି?
ଯେ ନ ମିଳିଥାନ୍ତା?
କୋଉଠି ପୁରେଇଥାନ୍ତି?
କଣ କୋଉଠି ପୁରେଇଥାନ୍ତି? ଡିକିରେ ପୁରେଇଥାନ୍ତୁ, ଡିକିରେ ଜାଗାରେ।
ଡିକି ଫାଟିଯିବ, ଡିକିରେ ଜାଗା ହବନି। ସିଏ ଯାଇକି ସେଠି କଣ କରୁଛି?
ଛୁରୀ କୋଉଠୁ ଆଣି ତୋ ପାଇଁ?
ଏଇ ଏ ବିଭୁ ହେଇକି ସେଠି କଣ କରୁଛି? ଦେବାଶିଷ, ଏ କି ଧୁଆ ଦଉଛ ତମେ?
ଅଶୋକ ଝର।
ତାକୁ କଣ ଏମିତି ଏମିତି ଘଷି ଦଉଛି ଏମିତି? ଏଇ ଏଇ, ତାକୁ ଏମିତି ଏମିତି ଘଷି ଦଉଛି।
ହୁଁ, ଏଇଟା ଧୋଇଦେଲି।
ଇସ୍, କଣ ହଲଉଛ?
ତା ପାଟି ଦେଖା।
ତ କାଣ୍ଡରେ ପୁରେଇଲାଣି।
ଏଟା ପୁରା ବାଟେ ପୁରା।
ତା କାତିକୁ ଚିପ୍ସ।
ହଁ, ସେମିତି କଣ ହଉଛୁ ତୁ? ଗୋଟେ କରିବୁଟି ପୁଣି।
ପାଟି ହେଲଣି।
ମୁଁ ତ ସେଇଥିପାଇଁ ମାଛ ମନା କରୁଥିଲି। ମାଛ ନେଇ ଆଇଲୁ ଶୁକୁ ଶୁକୁ ହେଇକିନା।
ମାନେ ମାଣ୍ଡକୁ ମାଛ ଆଣିଲୁ ମାଗିଆ।
ଆବେ ତୁ ବ୍ଲଗଟା ତାକୁ ଦଉନୁ। ତୁ ଯଦି କରିପାରୁଛୁ ତ ମୋ ସହିତ ମିଶିଆ।
ଦ।
ଆରାମସେ କର, ଡରୁଛୁ?
ଡରିବି କାହିଁକି? ପୁରା ମାଗିଆ ପାଟି ଚିପୁନୁ ତା ପେଟ ପାଟି ପାଖରୁ ଟିକେ।
ମାନେ ମତେ ଡର ଲାଗେ।
ସେ ମାଗେ ଏମିତି କରିଛି ଦେଖ ନା, ମାଛଟା ଏମିତି କରିଛି। ଅଲଗା ଅଲଗା ଖୋଲ, ଅଲଗା ଖୋଲ।
ପଶିଗଲା। ଲେହେର, ୟେସ୍ ଲେହେର, ୟେସ୍ ୟେସ୍ ଲେହେର।
ଗୋଟେ ବାହାର କର, ସେ ଆର ପାର କର।
ରଖିବି ଗୋଟେ ଗାଣ୍ଡି ଉପରେ।
ତାକୁ ଆର ପାର କର। ପ୍ଲେଟରେ କିଛି ତ ଖାଇବା ଟି ଭାଇ।
ତ ମାଛ ରହିବନି କି?
ଯାବେ।
ଆବେ ଇଏ ପୋଡିଯିବ।
କଣ?
ବାଡି ପୋଡିଯିବ।
ସେଇ କଣ ରଖ ସେଇ ପୁରା।
ତ?
ତ ବାଡି ପୋଡିଗଲେ ଚୁଲି ଭିତରକୁ ପଳେଇବ ତ।
ଏଠି
ହଁ ବେ, ଏବେ ପ୍ଲେଟ ଆଣିଛୁ।
ତ
ବାଡି ଦଉନୁ। ବାଡି ଦେ। ପୁରା ମାଛ ସବୁ ରେଡି। ମାଛ ମାଛ ଏଇଠି, ମାଛ ଏଇଠି, ମାଛ ପୁରା ଘୋଗା ହବ ଆଜି। ଆଜି ପୁରା ଘୋଗା।
କହୁଛନ୍ତି ତିନି ଜଣ ଗାଧେଇକି ଆସ, ଆଉ ଜଣେ ଏଇଠି ବସିବ। ମୁଁ କହିଲି ସେମିତି ହେଇପାରିବନି, ଆମ କାର ମନ।
ଏଇ ଅକାଳି ବସିବ।
ତୁ ବସ, ତୁ ତ ସେତେବେଳୁ କିଛି କରୁନୁ।
ହଁ, ମୁଁ କିଛି କରୁନି। ଏଇଟା ତ ଗାଣ୍ଡିରେ ମୁଁ ପୁରେଇଲି।
ଆରେ ମାଛ ପାଟିରେ ବାଡି ପୁରେଇ ଦେଲା।
ଆଉ ତୁ ବା ବସିକି ଫଟୋ ଉଠଉଛୁ।
ହେଇଗଲା। ମୁଁ ସେତିବେଳେ ଠାରୁ ମୁଁ ବୁଲୁଥିଲି ବାଲିଯାତ୍ରା ପଡିଆରେ।
ତମେ ଗାଣ୍ଡି କର।
ବଡ ବଡ ବାଡି।
ଆମର ଚାଖଣା ହଉଛି ରେଡି, ତିଆରି କରିଛନ୍ତି ଲୋକା ଭାଇ। ମାଛ ଭିତରେ ପୁରେଇଛି କଣ୍ଟା ମୁଁ ହେଲା। ଆଉ ଇଏ ଖାଲି ଧୋଇ ଦେଇଛି। ବିଭୁ ଯାଇଛି ପାଣି ଆଣିବାକୁ ହେଲା। ଆଉ ଖାଇ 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 ପିଇକି ଟିକେ ନାଗରୁ ମଜା ମସ୍ତି କରିବୁ।
ବିଭୁ କିଛି କରିନି। କିଛି କରିନି।
ନଦୀରେ ଯୋଉ ଗାଧେଇବୁ ତାର ମଜା ମସ୍ତି, ତାର ମଜା ଅଲଗା ଅଛି।
ଝରଣା ସେଟା, ନଦୀ ନୁହଁ।
ନଦୀଟା
ତମ ଗାଁରେ ପାହାଡ ନଦୀ ଆସିଲା, ପାହାଡ ଉପରେ ନଦୀ। ଓଇ, ତା ଗାଁରେ ପାହାଡ ଉପରେ ନଦୀ।
ଆରେ ଝରଣା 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 ଝରଣାରେ ଯୋଉ ଗାଧେଇବୁ ତା ମଜା ଆଜି ଖାଲି ଦେଖିବ। ଆଜି ଆଇଫୋନ ପାଣିରେ ପଶିବ। ତ ବିଭୁର ଗୋଡରେ ନା କଣ୍ଟା ପଶି ଯାଇଛି।
ମନା କରିଥିଲି ଚପଲ ପିନ୍ଧିକି ଆସିବେ।
ସେଇଥିପାଇଁ ଆମେ ଜୋତା ପିନ୍ଧିକି ଆସିଛୁ। ଛୋଡ଼ି ହଉଥିଲା ଆମ ସାମ୍ନାରେ। ତ ବିଭୂତି ସେଫ୍, ବିଭୁ କାଟୁଛନ୍ତି କଦଳୀ, ସରି ପିଆଜ, ପିଆଜ କାଟୁ।
ଆଳୁ କାଟିଛି ହେଲା।
ଚିକେନଟା ଘୋଡେଇକି ରଖୁନ, ଏମିତି କାଇଁ ରଖିଛ?
ହଁ, ସେମାନେ ନା ଏତିକି ପୁରା କଟା ହଉଛି।
ଆଳୁ କାଟିକି ଆଦେହରେ।
ଆମେ ନେଇକି ଆସିବା, ଚାଲ।
ଧୋଇକି ହେଲା।
ବର୍ତ୍ତମାନ ଟିକେ ଥଣ୍ଡା ନେଇକି ପଳେଇବା। ଆଉ କ'ଣ ଆଳୁ ଧରି ଛିଡ଼ା ହେଇଛ? ସାଇଡ୍ କରିକି କରୁନ। ଏଇ ଟିକେ ଟିକେ ଲେଫ୍ଟ, ହଁ।
ଛେନା ବାଳ ସେଠି ବ୍ଲକ୍।
ଖାଲି ବ୍ଲଗ କର ଗୋଟାଏ ଜିନିଷ।
ଆରେ କି କଥା, ସେଇଟା ତ ଭଲରେ ଆସେ ବୋଧେ, ଆଉ କଣ?
ତୁ କଣ ଖାଲି ବାଡ଼ି ପୁରେଇଲୁ? ଖାଲି ବାଡ଼ି ପୁରେଇ କେମିତି ହଉଛି ନାଇଁ?
ଆରେ ଖାଇସାରିକି ଏମିତି କହୁଛୁ ନା? ହଉ ହଉ।
ନ ଗଳିଆ ଦରକାର ବେ।
ମାନେ ଖାଇସାରିକି ମାଛଟା ଖାଇଦେଇକି ଏମିତି କହିଲୁ ନା? ହଉ, ଆଉ କରିବିନି ଯା। ଆମର ଏଠି ଚାଲିଛି ରୋଷେଇ କରା। ଆମର ମିନି ଷ୍ଟୋଭ।
ବହୁତ ସମୟ ନବ।
ମିନି ଷ୍ଟୋଭ ତ ଆମର ଜଣା ଥିବ।
ବହୁତ ସମୟ ନବ।
ଚୁପ୍ ରହୁନ ବା ଟିକେ।
ସେଟା ସିଝିବାକୁ କମ ସମୟ ନବ।
ଚୁପ୍।
ତ ଗାଁରେ କିଏ ଆଳୁ ସିଝେଇଥିଲା?
ଆଜ୍ଞାକୁ ପିଠା କରିକା ମାରିକି ବିଦା କରେ ଉଠୁ।
ଆଳୁ ତ ଆଗେ ମାନେ କଣ ଭାଜି
ଗାଣ୍ଡିରେ ଆଳୁ ପୁରେଇ ଦେବି ଜାଣିଛୁ?
ଆଳୁ କାଇଁ ଭଜା ଜାଣିଛୁ?
ଆମର ଷ୍ଟୋଭ ତ ବନେଇଥିବ।
ବେଶୀ ଟାଇମ୍
ଦେଓମାଳି ଷ୍ଟୋଭ।
ହଁ, ସେଥିପାଇଁ ତ।
ସେଇଥିରେ ଆମେ ଏଇନା ଖାଇବା ତିଆରି କରିଦଉଛୁ ଆଉ।
ଭାଜିବ।
ପିଆଜଟା ଅଲରେଡି ଭଜା ହେଇଛି।
ହେ ମୂର୍ଖ ଚୋଦା, ତ ଭଜା ହେଲେ କଣ ହେଲା? ଏତେ ସମୟ କାଇଁ ଭାଜିବ? ଆଉ ଅଡ଼ିବ ଟିକେ ନବ ଭାଜିକିନା ସାଙ୍ଗେ ସାଙ୍ଗେ।
ମସଲାଟାକୁ କଣ ତୁ କଞ୍ଚା ଖାଇବୁ?
ତ ମସଲା ତୁ ମୂର୍ଖରେ କେବେ ଚିକେନ ଟା ଦେଖିନୁ କରି ହେଲାଣି?
ମୁଁ କରିଛି, ଘରେ କରେ।
ତ କରୁନୁ।
ଏଠି ସେଠି କଣ କହିଲେ?
ଆରେ ଏଠି ଛୋଡ଼ି କାଇଁ ହଉଛି? ଏଠି କରୁନୁ।
ହେଲା ମସଲା କଷି।
ଆମର ଚିକେନ ରେଡି ହଉଛି, ଦେଖାଉଛୁ ତ? ଚିକେନ ରେଡି ହୋ ଗଇ। ତ ଖାଇବା ପିଇବା ଟିକେ ସେମ୍ ପରେ। ଭୋକ ଜୋର ଲାଗିଲାଣି। ଲୋକା ଭାଇ, ଖାଇବା କେତେବେଳେ ଦବ?
ପରଦିନ।
ପରଦିନ ଆମେ ପଳେଇଥିବା ଘରୁ।
ଏଇ ଗଞ୍ଜିଟା ନେଇଯା, ମୁଁ ସାର୍ଟ ଆଣିଛି।
କିଏ କାହା ଗଞ୍ଜି ନବ, କିଏ କାହାର କଣ ଚଢି ନବ, ସବୁ ବଣ୍ଟା ହେଇକି ଧରି ଦେଖ ଲଭର ବୟକୁ। କଣ କହିବ ପିଲାକୁ, ନଷ୍ଟ ହେଇଗଲା ପିଲାଟା, ପିଲାଟା ନଷ୍ଟ ହେଇଗଲା। ଯା ଗପ୍ ଗପ୍, ଆମେ ଯାଉଛୁ। ଗପ୍ ଗପ୍ ଯା, ଗପ୍ ଗପ୍। ଏଇଆ କଣ ଏଇଆ? ଏ କଣ ଥିଲା ଦେବା? ଆଁ, ଗୁମ୍ଫା ଦେଖିଲୁ?
ଟିକେ ଫୁଟିଯିବ ବନ୍ଦ।
ଏଇ ଗୁମ୍ଫା ଦେଖିବୁ? ଗୁମ୍ଫା କିଏ କିଏ ଦେଖିବ? ଲେଫ୍ଟ ସାଇଡ୍ କୁ ଦେଖ। ଗୁମ୍ଫା ସେପଟେ ଜଣେ ବସିଛନ୍ତି, ୟେଲୋ କଲର। ଗୁମ୍ଫା ଦେଖିଲୁ? ଇସ୍, ଲୋକା ଭାଇ, କଣ ତିଆରି କରୁଛ? ପୁରା ଘୋଘା। ତ ଭାତ ତ ତିଆରି ଏପର୍ଯ୍ୟନ୍ତ ହେଇନାହିଁ, ହେଲା। ତାକୁ କରିବା ପାଇଁ ଆହୁରି ଟାଇମ୍ ଲାଗିବ। ଏଇଠି ଆସିକି ବାଜିଲାଣି 2:15। ଖାଇଲା ବେଳକୁ 2:45 ହବ। ସେଠୁ ଗଲା ବେଳକୁ 3:30, 4ଟା ହେଇଯିବ। 4ଟାରୁ 6ଟା ସେଠି ହେଁ ଫେଁ ହବୁ, ତାପରେ ପଳେଇ ଆସିବୁ। ଆଉ 6ଟାରେ ଏଠୁ ବାହାରିକି ଯିବୁ। ଆଉ ଏଠୁ 6ଟାରେ ବାହାରିବା, ହେଲା। ଆସିକି ବସିକି ରେଡ଼ି ହେଇଗଲୁ ଖାଇବାକୁ। ଖୋଲିଲୁ ଖୋଲିଲୁ।
ଯାଉ ଖାଇବୁ।
ଓହୋ, ଯାହା ବି କୁହ ଲୋକା ଭାଇ, ଭଲ ସେଫ୍ ତମେ। ତମେ ସେଫ୍ ହେଇଯାଉନ ଫାଇଭ୍ ଷ୍ଟାର ହୋଟେଲର।
ଫାଇଭ୍ ଷ୍ଟାର ହୋଟେଲ 3 ଷ୍ଟାର ହେଇଯିବ।
ସେଟା ଅଲଗା କଥା, ମାନେ ଏଇ ଜାଗାରେ ଖାଇବାକୁ ଦେଇପାରିବ ତମେ।
ବିଭୁ।
ଏ ପାଣିଟା ସେଟା ବେତାଳ କି?
ଛଡେଇ ନେଇ ଭଲରେ।
କଣ ବେ ଇଏ? ଇଏ ଅଲଗା ପ୍ରକାରର ପ୍ରାଣୀ। ହେଁ? ଏଇ, ଏ ପ୍ରାଣୀ କିଏ? ଏ କି ଟାଇପର ପ୍ରାଣୀ? କଣ କରିବା?
ଘରେ ମୋର କଥା ହଉଛୁ।
ତ ଏତିକି ଭିତରେ କଥା ହେଇସାରିଲାଣି ଯେ ତାର ମୋବାଇଲ ଆଣିକି ମୁଁ ରଖିଦେଇଛି, କିନ୍ତୁ ମୋର ମନେ ନାହିଁ ତା ମୋର ମୁଁ ତାର ମୋବାଇଲ ରଖିଛି। ଆମେ ଯାଇକି ତା ଗାଁ ତା ଗାଁ ଖୋଜିଲୁଣି।
ଇୟରବଡ ଅଛି।
କଣ ରଖିବା କଣ ଦେଖୁନ। ହଁ, ତ ଏଇଠି ତୁ ଖସିଆ ଏ କିଆ ହେ? ତ ଏଇଠି ଆମର ଟ୍ରେକିଂ ହେବା ଷ୍ଟାର୍ଟ ହେଇଯାଇଛି। ଆଜ୍ଞା ଡରକୁରା।
ଶୁଣ, ଗୋଟେ କାମ କର, ତୁ ଏଠି ଧୀରେ ଧୀରେ ଗୋଡ଼ ଦେ, ତୁ ଏଠି ଧରିବାକୁ ଜିନିଷ ଅଛି। ଆସେ। ଆରେ ମତେ ବି ଡର ଲାଗୁଥିଲା, ଏ ଦେଖ।
ରଖିଲୁ ଗୋଡ଼ ରଖିଲୁ ଏଇଠି।
ଆଜ୍ଞା, ଚାଲିଯିବୁ ଯଦି ଆଜ୍ଞା ନୌଆଣ ସରିବନି।
ଆବେ ଏଇଠି ଧରିବାକୁ ଜିନିଷ ଅଛି ବେ। ଇଏ ତ ତଳେ ଅଛି ଲେହେର, ଆସ।
ଧୀରେ ଚଢିକି ଆସେ। ଇନଷ୍ଟାଗ୍ରାମ ରିଲେ ଦେଖିନି?
ହଁ।
ଯୋଉଠି ହାତ ଖୋପ ଖାଉଛି ରଖ ହାତ।
ହଁ, ଉପରେ ଦେଖ।
ଶୋଇ ପଡ଼ିଲୁ କଣ?
ଦେଖ, ବହୁତ ରାସ୍ତା ଅଛି, ଦେଖ।
ଆବେ ଏଇଠି ରଖ, ଆଣେ ଉଠୁ।
ସେ ଗୋଡ଼ ତ ଉଠା।
ଆରେ ଏଇଠି ବା ରାସ୍ତା ଅଛି ଏଡେ ବଡଟା, ଗୋଡ଼ ରଖୁନୁ।
ଏ ଆଉ ରଖୁନୁ ଭାଇ, ଓଇ ପାଗଳ ଏଇ।
ଏ ଗୋଡ଼ ହାତ ଧରୁଛି ବି।
ଓଇ, ଜିମ୍ କାଇଁ ଯାଉଛୁ ବେ? ଜିମ୍ କାଇଁ ଯାଉଛୁ? ଯା, ଛାଡ଼ିଦେ।
ଏ କଣ ହେଉଛି କଣ ୟାର ଆଜି?
ଏତେ ଡରୁଛୁ କଣ ବେ?
ଏତେ କଣ ଡରୁଛୁ ତୁ ଆଜି?
ପାୱାର ଦେଖା, ପାୱାର।
ଏତେ କ'ଣ ଡରୁଛି ଏଇଟା? ତ ଏଠୁକୁ ଆସିବାକୁ ପଡ଼ିଲା ଛୋଟିଆ ୱାଟରଫଲ୍କୁ। ସେ ଡରକୁରା, ଏ ଡରକୁରା ଯୋଗୁରୁ ମାଗିଆ ଯାଇ ହେଲାନି। ଶଳା ମାଦାରୀ ମାଣ୍ଡ ଚେପ୍ ମାଗିଆ ଜରକୁରା ଶଳା। ଆମେ ଯାଉଥିଲୁ ଉପରକୁ ଯିବୁ ବୋଲି, ଚାହିଁଲୁ ଆମେ ଉପରକୁ ଯିବୁ, ଏ ମାଦାରୀ ଯୋଗୁଁ ଯାଇ ହେଲା ନାହିଁ। ତ ମାଗିଆ ଆଉ ନେଇକି ଆସିବୁନି ପାହାଡ଼ ଜାଗାକୁ, ମାଗିଆ ନଦୀ ଜାଗାରେ ତୁ ଠିକ୍। ଏ ଇଏ ସେଠୁ ଗଲେ ଆହୁରି ଡରିବ, ଆହୁରି ଡରିବ ଇଏ, ଆହୁରି ଡରିବ। ତା ଗାଣ୍ଡି ଫାଟିକି ଚୁନା।
ନା କଣ କହି ଦେଖ, ଗଲୁଆ।
ୟା ନା କଣ ଜାଣିଛ? ନା କଣ ଜାଣିଛ? ଗଲଗଲ। ୟା ନା ଗଲୁଆ, ଗଲୁଆ ଶଳା। ଏଇଠୁ ଏତିକି ଯାଇପାରୁନି, ଛୋଡ଼ି ହଉଛି। ତ ଗୋଟେ ସରପ୍ରାଇଜ ଥିଲା ଏଇଟା କି ଅଶୋକଝର ୱାଟରଫଲ୍ ଆମେ ଅଛୁ। ଆଉ
ଦେଖିକି ଦେଖିକି ଭାଇ।
ଆମେ ଅଛୁ ଏଇନା ଭାଇ, ଆସି କେମିତି ଲାଗୁଛି?
ପୁରା ବୋବାଲ।
ଉପର ତ ଯାଇପାରିଲେନି, ଛୋଡ଼ି କଣ ହଉଛ? ଗାଡ଼ି।
गजब बेइज्जती है।
ଏଠି କଣ ଚାଲିଛି? ମ୍ୟାନ୍ ଭର୍ସେସ ୱାଇଲ୍ଡ।
ଆରେ ନା, ପେଟ। ଉପରେ शेरनी ने बोला आ, शेरनी ने कुछ दिखाया, इसका जाग गया, खड़ा हो गया ये। या शेरनी, शेर को कुछ हो नहीं रहा। शेर अपना अंडा दे फेंक मारा और शेरनी चित हो गई। वो फिर से अंडा फेंक के मार रही है। मुझे क्यों मारा, मैंने क्या किया तेरा? जंगल में हो गया मंगल। ନାଲି ଆମ୍ବ।
ଲୋକେ ତାର ଘଷା ଘଷିରେ ବ୍ୟସ୍ତ। ଏ ଛି।
ତ ଏଠୁ ଆମେ ଏଇନା ବାହାରିକିନି ଯାଉଛୁ ଓହ୍ଲେଇକିନି। ଉପରକୁ ତ ଯାଇ ହେଲା ନାହିଁ ବିଭୁ ଯୋଗୁରୁ। ଆଉ ଏଠି ସାପ ଗୋଟେ ବାହାରିଲା, ସାପର ଭିଡ଼ିଓ ଥିବ ଦେଖେଇଦେବି। ଆଉ କ'ଣ କହିବି ତୁମକୁ, ମୁଁ ଏଠୁ ଓହ୍ଲାଏ, ତାପରେ କଥା ହେଉଛି, ନହେଲେ ଗାଣ୍ଡି ମରିବି, ଗାଣ୍ଡି କଚୁଡ଼ି ତଳେ ପଡ଼ିବି। ମୋ ମାର ମୁଁ ଗୋଟେ ପୁଅ ହେଲା, କେତେ କଷ୍ଟରେ ବ୍ଲଗିଂ ସ୍ଲଗିଂ କରୁଛି ହେଲା, ରଖୁଛି। ତ ଫାଇନାଲି ଆସିକି ଆମେ ତଳେ ପହଞ୍ଚିଗଲୁ। ଆଉ ଏକ୍ସପିରିଏନ୍ସ ଏମିତି ଥିଲା କି ଗରମ ଦିନରେ ଯଦି ତୁମେ ୱାଟର ପାର୍କ ଯିବାକୁ ଇଚ୍ଛା କରୁଛ, ତା ବଦଳରେ 300 ଟଙ୍କା ଗାଡ଼ିରେ ତେଲ ପକେଇକିନି ତୁମେ ଏଠୁକୁ ଆସିପାର। ଯଦି ତୁମର ସ୍ପ୍ଲେଣ୍ଡର ଅଛି 300 ଟଙ୍କା, ନହେଲେ ଅଧିକ ଲାଗିବ 600 ଟଙ୍କା। 35 ତୁମର ଗାଡ଼ି ମାଇଲେଜ୍ ଦିଏ। ତ ଆସିକି ତୁମେ ଏଠିକି ଆସିପାର। ଯେଉଁ ଥଣ୍ଡା ପାଣି ୱାଟର ପାର୍କରେ, ସେ ଥଣ୍ଡା ପାଣି ତୁମକୁ ମିଳିବନି, ସବୁ ଗରମ ପାଣି ମିଳିବ। ଆଉ ସେଠି ଲୋକ କିଏ ମୂତି ହେଇଥିବ ସେଇଟା ତୁମକୁ ଜଣା ନଥିବ। ତ ଆସ ଏଇଠିକି, ଥଣ୍ଡା ଜାଗାକୁ ଆସ, ଆରାମସେ ଗାଧେଇ ବାଧେଇକିନି ଶାନ୍ତିରେ ମଜା ମସ୍ତି କରିକିନି ଯାଅ ହେଲା। ସେମାନେ ନା ଆସୁଛନ୍ତି, କେଉଁଠି ରହିଗଲେ। ବିଭୁ ଏଇନା ଡରୁଥିବ ଆସିବାକୁ, କ'ଣ କରିବା, ଡରକୁରା ପ୍ରାଣୀଟା ଗୋଟେ ଆମ ଗୋଷ୍ଠୀ ଭିତରେ ଗୋଟେ ପ୍ରାଣୀ ଡରକୁ। ତ ସେଠୁ ବାହାରକୁ ଆସିଲା ବେଳକୁ ଏମିତି ଲାଗୁଛି ପୁରା, ସେ ଜାଗାରୁ ଆସିଲା ପରେ ଏମିତି ଲାଗୁଛି ପୁରା ଶାନ୍ତି, ଏତେ ଶାନ୍ତି ଯେ ଏମିତି କାନରେ କିଛି ଶୁଭା ହେଇଯାଉନି ମୋତେ। କାନରେ କିଛି ଶୁଭା ହେଉଛି?
ସେଟା ଦେଖିବାକୁ ପାଇଲେ।
ଆମେ ଫଟୋ ଟିକେ ଆମେ ଆସୁଛୁ। ମୋତେ ନିଦ ପ୍ରବଳ ଜୋର ଲାଗୁଛି, ଏମିତି ଲାଗୁଛି ଶୋଇପଡ଼ିବି ମୁଁ ରାସ୍ତାରେ। ଲୋକାକୁ ବି ଲାଗୁଛି ଏମିତି, ପୁରୀରେ ଏମିତି ହେଇଥିଲା, ନିଦ ଲାଗୁଛି, ଆମେ ଶୋଇପଡ଼ୁଛୁ। ଇଏ ଗାଡ଼ି ନେଇକି କାହା ଲୁଙ୍ଗି ଫୁଙ୍ଗିରେ ପୁରେଇ ଦେଇଥାନ୍ତା ପୁଣି।
ଲୁଙ୍ଗିରେ ପୁରେଇ ଦେଇଥାନ୍ତା ମାନେ କାଲି ଯୋଉ ବୁଢ଼ାର ବୁଲଟେ ନା।
ଆରେ, ପୁଣି ପୁରେଇ ଦେଇଥାନ୍ତୁ ଆଉ ମୁଁ ପୁଣି ମସ୍ତ ପିଇକି ଚଲେଇଲି ନା। ତ ଏଇଠି ଆମେ ଏଇନା ଚା ପିଇକି ଟ୍ରାଏ କରିବୁ, ଯାଉଛି କି ନାହିଁ ଆମର ନିଦ ଯାଉଛି କି ନାହିଁ ଦେଖାଯାଉ।
ଯୋଉ ଶୋଇଛି ମନେ ଅଛି ପୋଲିସ
ଯଦି ଯାଏ ତ ସ୍ପିଡ଼ରେ ଯିବୁ, ଯଦି ନ ଯାଏ ତ ସ୍ଲୋରେ ଯିବୁ ଆଉ, କିନ୍ତୁ ଯିବାକୁ ତ ପଡ଼ିବ ବାଧ୍ୟ।
ଉଠେଇଲା।
ଏଇଠି ଆମର ଚା ଆସିକି ରେଡ଼ି, ସମସ୍ତେ ବସି ପିଇବୁ ନା। ତ ବର୍ତ୍ତମାନ ଦେବାଶିଷ ଭାଇଙ୍କର ଏମିତି ପରିସ୍ଥିତି ଯେ କହୁଛନ୍ତି ଚା ଦୋକାନର ବାସନ ମାଜିଦେବେ। କ'ଣ କହୁଛୁ, ସତରେ ମାଜିବ?
कोई तरीका है भीख मांगने का?
ତତେ ମୁଁ 100 ଟଙ୍କା ମାଗିଦେଲି ବୋଲି ତୁ ଏମିତି ବସୁଛୁ?
ଦେଇଦେବି ପା କହିଲି।
ମାଗେ, ଏମିତି କ'ଣ ହଉଛୁ? 100 ଟଙ୍କାଟା ତ ମୁଁ ଏମିତି ମାଗିଲି, ମାଗେ 1000 ଟଙ୍କା ମାଗିଦେଲି ତତେ। ଲାଇଟ୍ଟା ପଡୁଛି। ଆମର ଗାଡ଼ି ଧକେଇଲାଣି, କଣ କରାଯିବ କୁହ? ପୁଣି NH highway ଉପରେ, ବ୍ରିଜ ଉପରେ ପୁରା ମାଗିଆ ପୁରା। ତ ଏଠି ତେଲ ସରିଗଲା ଆମ ଗାଡ଼ିର, ଦନ ଧୋକା ଦେଇଦେଲା। କ'ଣ ଧୋଇଲୁ ଗାଡ଼ି? ମୁଁ ଚଲେଇକି ଧୋଇଲୁ।
ବଣ୍ଟି, ଟିକେ ଗାଟେ ଦେଲୁ, ଗାଟେ ଦେଲୁ ଟିକେ, ଓଲା ଓଲା।
କାହିଁକି କଣ ଇଏ ବର୍ଷିଲାଣି? ଏ ମାଗିଆ ଗଲାଣି ତେଲ ଆଣିବାକୁ। କ'ଣ କରିବା, ମନା କରୁଛନ୍ତି। ଭାଇ, ଟିକେ କରିଦିଅ। ଏ କିଲୋ 1 କିଲୋମିଟର ଦୂରରେ ଅଛନ୍ତି ସେମାନେ। ହଁ, କହିଲେ ହଁ, ଦଉନାହାନ୍ତି ଭାଇ, କିଛି ତ ହେଲ୍ପ କରୁଛନ୍ତି। ଟାଟା।
ମୋ ପାଇଁ।
ତୋ ପାଇଁ ହାଫ୍ ହାଫ୍ ପଡ଼ିବ, ପକ୍କା କଥା।
ହାଫ୍ ହାଫ୍ କେମିତି ପଡ଼ିବ? ତୁ ଏକାଥରେ 100 ଟଙ୍କା ମାରିଲେ ହାଫ୍ ହାଫ୍ ତମେ କେମିତି ମାପିବ ତା ଦେହରେ?
ପୁରା ଲିଟର ଅଛି ବା।
କେତେ ଟଙ୍କା ଏଇଟା?
101.43 ନା।
କେତେ ଟଙ୍କା ଅଛି, ମାନେ କେତେ ଟଙ୍କା ଅଛି?
101। ତ ଫାଷ୍ଟ ସେ ତେଲ ବାଲା କହିଲା ଯେ ବୋଟଲରେ ତେଲ ଦିଆଯିବ ନାହିଁ, ହେଲା, ମାନେ ଦେଖେଇଲା। ଦେନ୍ ମୁଁ ଯେତେବେଳେ ମୋବାଇଲଟା ବାହାର କରି ବ୍ଲକ୍ କରିଛି, ସଇଲା। ଆଉ ସେ କ'ଣ କରିବ? ସେ କ୍ୟାମେରା ସାମ୍ନାରେ ତ କିଛି କହିପାରିବନି। ହେଲ୍ପ ବି କରିବ, ଭଲ ହେବାର ଅଛି ତାକୁ, ତ ଦେଇଦେଲା, ବୁଝିଲୁ?
ବୁଝିଲି, ବୁଝିଲି।
କ୍ୟାମେରାର ଦବଦବା ଦେଖୁଛୁ? ହଁ, ଦବଦବା ଦେଖୁଛୁ ତ?
ଜାଣିଛି, ଆଜି ଦେଖ।
ଆରେ ଏମିତି ଭାଇ, ହେଲ୍ପ କଲେ ସେଇଟା ବଡ଼ କଥା। ମୁଁ ମାନେ ନିଜେ ଦେଖିବାକୁ କିଛି କହୁନାହିଁ, ହେଲ୍ପ କଲେ ସେଇଟା ଭଲ କଥା। ତ ଆମେ ଚାଲ, ରାସ୍ତା ଗଲେଣି, ଘରେ ସୋଦା ଶୁଣି ସାରିଲେଣି, ତ ଯାଇକି ବାହାରିକି ଘରେ ପହଞ୍ଚିବା। ଏଇ ଜାଗାଟା ଦେଖିଲା ପରିକା ଲାଗୁଛି।
ଧର ମୋ ବ୍ୟାଗ୍ ଦେ, ମୁଁ ଚାଲିଲି। ମୁଁ 2-3 ଥର ଗଲିଣି।
ହେଲେ ଏଇ ଜାଗାଟା ଦେଖିଲା ପରିକା ଲାଗୁଛି ମୋତେ। ଏ କାହା ଘର ଏ ଜାଣିନି। ଆଉ ଆକ୍ଟିଂ ବହୁତ ହେଇଗଲା, ମୁଁ ଘରକୁ ଯାଏ। ତ ମୁଁ ଆସିକି ପହଞ୍ଚିଲି ହେଉଛି 9:45ରେ, ଆଉ 10:10 ଆସିଗଲାଣି, ହେଲା। ତ ଫ୍ରେଶ୍ ଫ୍ରେଶ୍ ହେଇକି ଖାଇବା ପିଇବା ଏଇନା କରି, ଭୋକ ଜୋର ଲାଗୁଛି। ତ ମୁଁ ପ୍ରବଳ ଟାୟାର୍ଡ଼ ହେଇଯାଇଛି, ହେଲା। ସେ ତାକୁ ପେଲିକି ନେଇକି ଆସିଲି, ତ ମାନେ ତାକୁ ପୁଣି ମୋର ବମ୍ ପୁରା ଦରଜ ହେଇଯାଇଛି, ହେଲା, ବହୁତ କିଛି ହେଇଯାଇଛି। ତ ମୁଁ ବର୍ତ୍ତମାନର ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି। କେମିତି କ'ଣ ଲାଗିଲା ବ୍ଲଗ୍ ଆଜିର କହିବ। ଆଉ ବହୁତ କିଛି ମଜାମସ୍ତି ହେଲା। ରଖୁଛି ଆଉ, ହେଲା। ତ ଜୟ ଶ୍ରୀରାମ, ବାଏ।